ଜୟ ଜଗନ୍ନାଥ, ନମସ୍କାର, ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ଆପଣମାନଙ୍କର ପିଲାଦିନର ସ୍ମୃତିକୁ କିଛି ସମୟ ପାଇଁ ମନେ ପକାଇପାରେ। ନିହାତି ଭାବରେ ଦେଖୁଛନ୍ତି ପିଲାମାନେ କେମିତି କ'ଣ ଖେଳୁଛନ୍ତି। ଖେଳିବା ସହିତ ସେମାନେ ବହୁତ ଏନ୍ଜୟ କରୁଛନ୍ତି। ଏବେ ତ ଜାଣିଥିବେ, ପୁଣି ଲକଡାଉନ୍ ହେଇଯାଇଛି, ସ୍କୁଲ କଲେଜ ସବୁ ବନ୍ଦ, କେହି ବି ବାହାରକୁ ବାହାରି ପାରୁନାହାନ୍ତି। କେତେ ସମୟ ଏମିତି ଘରେ ବସିବେ? ଦେଖନ୍ତୁ, ସେମାନେ ଖେଳୁଛନ୍ତି। ମୁଁ ସେମାନଙ୍କର ଖେଳକୁ ବହୁତ ଏନ୍ଜୟ କରୁଛି। ଆପଣମାନେ ମଧ୍ୟ କରିବେ। ଏଇ ବାହାରେ ଆମ ଝିଅ ମଧ୍ୟ ଠିଆ ହୋଇଛି। ସେମାନେ ସେ ପିଲା, କୁନି କୁନି ପିଲାମାନେ ସେମାନଙ୍କର ଖେଳ ପାଇଁ କ'ଣ ସବୁ କରୁଛନ୍ତି, ତାହାକୁ ମଧ୍ୟ ମୁଁ ଦେଖେଇବି ଆଜିର ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ଦେଖିବେ। କହୁ କହୁ ନନା ମଧ୍ୟ ଆସିଗଲେଣି। ଆମର ପୂଜା ହେବ, ଯେଉଁଠିକି ଗୋଟେ ଭାଗବତ ଟୁଙ୍ଗି ଆମର ଅଛି, ସେଇଠି ସବୁଦିନ ନନା ଆସିକି ପୂଜା କରନ୍ତି। ନନା ମଧ୍ୟ ଆସିସାରିଲେଣି। ପିଲାମାନଙ୍କର ଏବେ ଖେଳ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ସେମାନେ କେମିତି କ'ଣ ଖେଳୁଛନ୍ତି, ଅଖା ପକାଉଛନ୍ତି। ଅଖା ପକେଇକି ଇଟା ମଧ୍ୟ ଆଣିଛନ୍ତି ଛୋଟ ଛୋଟ। ଆପଣମାନଙ୍କର ନିହାତି ଭାବରେ ଛୋଟବେଳର କଥା ମନେ ପଡ଼ୁଥିବ। ଆଗରୁ ଛୋଟବେଳେ ଛୋଟ ଛୋଟ ଇଟା, ବଡ଼ ବଡ଼ ଇଟା ଆଣିକି ଆମେ ଛୋଟ ଛୋଟ ଘର ବନାଉଥିଲୁ। ସେଇ ଇଟାକୁ ଗୁଣ୍ଡ କରିକି ଆମେ ଏମିତି ମସଲା କରୁଥିଲୁ, ରଙ୍ଗ ଦେଉଥିଲୁ। ସେଇ ସବୁ ସ୍ମୃତି ଆଜି ପୁଣି ଥରେ ମନେ ପଡ଼ିଯାଉଛି। ଏ ଲକଡାଉନ୍ ସମୟରେ ଛୋଟ ପିଲାମାନେ ବହୁତ ମନେ ପକାଇ ଦେଉଛନ୍ତି ସେସବୁ ପୁରୁଣା ଦିନ ଗୁଡ଼ିକୁ। ନିହାତି ଭାବରେ ଆପଣମାନେ ମଧ୍ୟ ଦେଖୁଥିବେ। ଆଉ ଯେବେ ଯେବେ ବର୍ଷା ହୁଏ, ପୁଣି ଶୀତ ହୁଏ, ପୁଣି ଖରା ହୁଏ, ତଥାପି ସାଙ୍ଗସାଥି ଗହଳିରେ ମିଶିକି ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ଖେଳକୁ ଜମା ଆମେ ଛାଡ଼ୁନଥିଲୁ, ବର୍ଷା ଖରା ଯାହା ବି ହଉ। ସେମିତି ସେଇ ଟାଇପ୍ର ମୋର ଗୋଟେ ଲେଖାଟେ ଥିଲା, ଯେତେବେଳେ ମୁଁ 10thରେ ପଢ଼ୁଥିଲି, ମୁଁ ତାକୁ ଲେଖିଥିଲି। ତାକୁ ମୁଁ ନିଶ୍ଚିତ କହିବି, ଯେଉଁ କବିତାର ଶୀର୍ଷକ ହେଉଛି ପିଲାଦିନ। ପିଲାଦିନ ସେହି ମନେ ପଡ଼େ କାହିଁ, ସ୍ମୃତିରେ ହୁଏ ତା ବିହୋର, ସ୍ମୃତିରେ ହୁଏ ତା ବିହୋର। ପ୍ରତିଛବି ପରି ସେଇ ସ୍ମୃତିମାନ ନାଚିଯାଏ ଆଖି ଆଗେ ମୋର, ନାଚିଯାଏ ଆଖି ଆଗେ ମୋର। ସାଙ୍ଗସାଥି ମିଳି ବାଲି ଘରେ ଖେଳି ବୁଲୁଥିଲୁ ଗାଁ ବିଲ ବନେ, ବୁଲୁଥିଲୁ ଗାଁ ବିଲ ବନେ। ଅଭୁଲା ସେ ସ୍ମୃତି ଭୁଲିବି କେମିତି, ମିଠା କ୍ଷଣ ସେ ମୋର ଜୀବନେ, ମିଠା କ୍ଷଣ ସେ ମୋର ଜୀବନେ। ଶ୍ରାବଣ ମାସରେ ଗାଁର ଦାଣ୍ଡରେ ବର୍ଷା ପାଣି ଯେବେ ଜମିଯାଏ, ବର୍ଷା ପାଣି ଯେବେ ଜମିଯାଏ, ସେବେ ସେବେ କାହିଁ ଛୋଟିଆ ଏମନେ କାଗଜ ଡଙ୍ଗାରେ ଖେଳୁଥାଏ, କାଗଜ ଡଙ୍ଗାରେ ଖେଳୁଥାଏ। ସାଙ୍ଗସାଥି ମଜି ବରଷାରେ ତ ଭିଜି ଏମନ ପାରେନା କିଛି ବୁଝି, ଏମନ ପାରେନା କିଛି ବୁଝି। ଘରୁ ଲୁଚି ଆସି ପାଠ ପଢ଼ା ଛାଡ଼ି ଖେଳୁଥିଲି ବହୁ ଚୋରି ପୁଚି, ଖେଳୁଥିଲି ବହୁ ଚୋରି ପୁଚି। ମନେ ଭାବୁ ଭାବୁ ପିଲାଦିନ ସବୁ ମନେ ପଡ଼େ ବାର ବହୁବାରେ, ମନେ ପଡ଼େ ଭାରି ବହୁବାରେ। ପଟ୍ଟଚିତ୍ର ପରି ଦେଖିପାରେ ସବୁ, ଥାଏ ପଛେ ନିଜେ ଯେତେ ଦୂରେ, ଥାଏ ପଛେ ନିଜେ ଯେତେ ଦୂରେ। ଆଜି କେଜାଣି କାହିଁକି ମୁଁ ପୁଣି ଥରେ ମୋର ପିଲାଦିନ ଗୁଡ଼ିକର ସବୁ ସ୍ମୃତି ମୁଁ ନିଜେ ଅନୁଭବ କରିପାରୁଛି। ମୋତେ ଲାଗୁଛି ମୁଁ ଏଇ ଛୋଟ ପିଲାଙ୍କ ସହିତ ମିଶିକି ଛୋଟ ପିଲାଟେ ହେଇଯାଇଛି। ଆଉ ଏ ପିଲାମାନଙ୍କ ସହିତ ମିଶି ମୁଁ ମୋର ଅଫେରା ଅତୀତକୁ ପୁଣି ଥରେ ଫେରିଯାଇଛି। ମୁଁ ସେମାନଙ୍କ ଭିତରୁ ମୋ ସାଙ୍ଗମାନଙ୍କୁ ମଧ୍ୟ ଦେଖିପାରୁଛି। ବହୁତ ଖୁସି ଲାଗୁଛି। ଆପଣମାନେ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ବି ଆପଣମାନଙ୍କର ସେଇ ପିଲାଦିନକୁ ଆପଣ ଫେରିଯିବେ। ଆପଣମାନଙ୍କର ମଧ୍ୟ ମନେ ପଡ଼ିଯିବ ସେଇ ଛୋଟ ଛୋଟ ବେଳର ଖେଳ, ଛୋଟ ଛୋଟ ବେଳର ଘର, ଛୋଟ ଛୋଟ ବେଳର କଣ୍ଢେଇ, ବୋହୂ ଚୋରି ଖେଳ, ପୁଚି ଖେଳ, ଆଉ କିତ୍ କିତ୍ ଖେଳ, ଲୁଚକାଳି ଖେଳ, ସବୁ ପ୍ରକାର ଖେଳ, ଏମିତିକି ବହୁତ ପ୍ରକାର ଖେଳ। ଆଜିକାଲି ସେସବୁ ପ୍ରାୟ ଜାଗାରେ ଦେଖିବାକୁ କେହି ପାଉନଥିବେ, ତଥାପି ଗାଁ ଗହଳିରେ ସେସବୁ ଦେଖିବାକୁ ମିଳୁଛି ପିଲାମାନଙ୍କ ଠାରେ। ସେମାନେ ବହୁତ ସମୟରେ ଏମିତି ସ୍କୁଲରୁ, ଯେମିତି ଆମେ ଛୋଟ ଛୋଟ ହେଇଥିଲୁ, ସ୍କୁଲରୁ ଚୋରି ହେଇକି ଲୁଚି ଲାଚିକି ଆସିକି ଏମିତି ଘରେ ବସିକି ଖେଳୁଥିଲୁ। ସେହିସବୁ ସ୍ମୃତି ଗୁଡ଼ିକୁ ଆଜି ମୁଁ ମାନେ ଯେଉଁଟାକି କହନ୍ତିନି, ମୁଁ ନିଜ ଆଖିରେ ଦେଖିଛି, ନିଜେ ଅନୁଭବ କରିଛି। ଆଉ ଏଇଟା ମୁଁ ଅନୁଭବ କରୁଛି, ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ କବିତାଟି ମଧ୍ୟ ଭଲ ଲାଗିଥିବ। ଶେଷରେ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଅଛି, ଲାଷ୍ଟକୁ ମୋର କବିତାଟା କେମିତି ଲାଗିଛି ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ଆଉ ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ଅଭିନନ୍ଦନ ଜଣାଉଛି।